ଭାରତରେ ଭୁଶୁଡ଼ିଲା ସେୟାର ବଜାର। ଆମେରିକାରେ ଆର୍ଥିକ ମାନ୍ଦାବସ୍ଥାର ସାଂଘାତିକ ପ୍ରଭାବ। ସେନ୍ସେକ୍ସରେ 1500 ପଏଣ୍ଟ ଓ ନିଫ୍ଟିରେ 500 ପଏଣ୍ଟ ହ୍ରାସ। ନିବେଶକାରୀ ହରାଇଲେ 9 ଲକ୍ଷ କୋଟିରୁ ଅଧିକ ଟଙ୍କା। ଆଗକୁ ଆହୁରି ଖସିବା ସମ୍ଭାବନା। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳକୁ ବଡ଼ ଝଟକା। ସେମିଫାଇନାଲ ଖେଳିବେନି ଅମିତ ରୋହିଦାସ। କ୍ୱାର୍ଟରରେ ଫାଉଲ ଲାଗି ଅମିତଙ୍କୁ ମିଳିଥିଲା ରେଡ୍ କାର୍ଡ। କାଲିର ମ୍ୟାଚ୍ ପାଇଁ ପ୍ରତିବନ୍ଧକ ଲଗାଇଲା ଅନ୍ତର୍ଜାତୀୟ ହକି ଫେଡେରେସନ। ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଅଛନ୍ତି ଅମିତ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଧିକାରୀ। ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକା ସାଙ୍ଗେ 12 ସ୍ଥାନରେ ଭିଜିଲାନ୍ସର ଛାନଭିନ୍। ଘର ସମେତ ଅଫିସ ଓ ବିଭିନ୍ନ ସ୍ଥାନରେ ଯାଞ୍ଚ। ସ୍କୁଲ ଯିବାବେଳେ ବାପ ପୁଅଙ୍କୁ ଚାପିଦେଲା ଟ୍ରକ୍। ଯୋଡ଼ା ଥାନା ବାମେବାରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କ ମୃତ୍ୟୁ। ମୃତକ ବାପା କୃଷ୍ଣା ଭୂଷାଲ, ପୁଅ ନିକିତ ଭୂଷାଲ ଓ ପଡ଼ୋଶୀଙ୍କ ପୁଅ ଗଣେଶ। ଟ୍ରକ୍ ସହ ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସର ତଦନ୍ତ। ସ୍ତ୍ରୀକୁ ବାଲ୍ଟିରେ ପିଟି ପିଟି ମାରିଦେଲା ସ୍ୱାମୀ। ଜଳେଶ୍ୱର ଥାନା ବାଣିଦା ଗାଁରେ ଅଭାବନୀୟ ଘଟଣା। ମୃତକ କଳ୍ପନା ମହାନ୍ତି, ଅଭିଯୁକ୍ତ ସ୍ୱାମୀ କାଦୁ ମହାନ୍ତି ଅଟକ। ପାରିବାରିକ କଳହରୁ ହତ୍ୟାକାଣ୍ଡ ସୂଚନା। ଶବ ବ୍ୟବଚ୍ଛେଦ କରି ପୋଲିସର ତଦନ୍ତ। ପୁଣି ଅଶାନ୍ତ ବାଂଲାଦେଶ। ହସିନା ସରକାରଙ୍କ ସଂରକ୍ଷଣ ନୀତି ବିରୋଧରେ ଅସହଯୋଗ ଆନ୍ଦୋଳନ। ହିଂସାରେ 91 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ସାରା ଦେଶରେ କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ଆନ୍ଦୋଳନକାରୀ। ମଧ୍ୟପ୍ରାଚ୍ୟରେ ଯେକୌଣସି ସମୟରେ ଯୁଦ୍ଧ। ଇସ୍ରାଏଲ ଉପରେ ହିଜବୁଲ୍ଲାର ରକେଟ୍ ଆକ୍ରମଣ ପରେ ବିଗିଡ଼ିଛି ସ୍ଥିତି। କ୍ଷାନ୍ତ ରହିବା ଲାଗି ଇରାନକୁ ଆମେରିକାର ପରାମର୍ଶ। ଲେବାନନ ଛାଡ଼ିବା ଲାଗି ନାଗରିକଙ୍କୁ ଆମେରିକା, ବ୍ରିଟେନ, ଫ୍ରାନ୍ସ, କାନାଡା ଆଦି ଦେଶରେ ନିର୍ଦ୍ଦେଶ। ସତର୍କ ରହିବାକୁ ଭାରତୀୟଙ୍କୁ ପରାମର୍ଶ। କାଲି ସନ୍ଧ୍ୟା ସୁଦ୍ଧା ଆଉ ଏକ ଲଘୁଚାପ ଭିଜିବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। କାଲି ପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 7 ତାରିଖରୁ ବଢ଼ିବ ପରିମାଣ। 8 ତାରିଖରେ 11ଟି ଜିଲ୍ଲାକୁ ସତର୍କତା। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। ହୀରାକୁଦରୁ 14 ଗେଟ୍ରେ ଜଳ ନିଷ୍କାସନ।